ବିଜେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ଦିବଂଗତ ବିଧାୟକ ସୁବଳ ସାହୁ ଙ୍କ ସ୍ମୃତିରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ହଳଦୀପାଲିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ପ୍ରାୟ 4ଟି ଦଳ ଭାଗ ନେଇଥିବା ସୂଚନା ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଧାୟିକା ରୀତା ସାହୁ, ସମ୍ମାନିତ ଅତିଥି ଭାବରେ ଯୁବନେତା ଟିକାୟତ ମହତମ, ସୌରଭ ସାହୁ, କୋନାଲ ଭୋଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜକ ଶଶଧର ସାହୁଙ୍କ ଉଦ୍ୟମରେ ଫାଇନାଲ ଫୁଟବଲ ମ୍ୟାଚ୍ରେ ରକସା ଓ ସତଲମା ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ରକ୍ସା ଦଳ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଏହି ମ୍ୟାଚ୍କୁ ଦର୍ଶକମାନେ ଖୁବ୍ ଉପଭୋଗ କରିଥିଲେ ଓ ହଳଦୀପାଲି ୟୁଥ୍ ଆସୋସିଏସନ ପକ୍ଷରୁ ବିଧାୟିକା ରୀତା ସାହୁଙ୍କୁ ଏକ ଖେଳ ପଡ଼ିଆ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମ୍ୟାଡ଼ାମ୍, ଆଜି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତା ଉପରେ କ'ଣ କହିବେ?
ଆଜି ଆମର ବରପାଲି ବ୍ଲକ ହଳଦୀପାଲିଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି ମୋ ସ୍ୱାମୀଙ୍କ ନାଁରେ ଆଉ ସୁଭାଷ ଚୌହାନଙ୍କ ନାଁରେ। ସେଥିଲାଗି ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେଁ। କରୋନା ମହାମାରୀ ଲାଗି ପ୍ରାୟ ବର୍ଷେ ହେଲା କୌଣସି ଜାଗାରେ ମ୍ୟାଚ୍ ହେଇ ନାଇଁ ପାରୁଥାଏ। ଆଜି ଆମର ବରପାଲିରେ ହେଇଛି। ସମସ୍ତେ ବହୁତ ଖୁସି ଅଛନ୍ତି, ପ୍ଲେୟାରମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଉ ପ୍ଲେୟାରମାନଙ୍କୁ, ମୋ ଆୟୋଜକମାନଙ୍କୁ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛି। ଆଜିର ଏଇ ମ୍ୟାଚ୍ର ଯାହା ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋର୍ ନାଁ ଶଶଧର ସାହୁ ଏ ଆଉ ମୁଇଁ ସତଲମା ରହେ। ଆଉ ଆଗରୁ ବି ମୁଇଁ ଏନ୍ତା ଖେଲ୍ ମାନେ ଆମର୍ ସୁବଲ କାକା ଯେତେବେଲେ ଜିଇଥିଲେ, ସେ ଟାଇମ୍ରେ ଆମକୁ ବହୁତ ଉତ୍ସାହିତ କରୁଥିଲେ। ତାଙ୍କର୍ ଅମର ଆତ୍ମା ଲାଗି, ତାଙ୍କର୍ ସ୍ମୃତିରେ ଆଉ ସୁଭାଷ ସାର୍ ଯେନ୍ ଥିଲେ, ସୁଭାଷ ଚୌହାନ ସାର୍, ତାଙ୍କର୍ ସ୍ମୃତିରେ ଏଇଟା ମୁଇଁ ଯୁବକ ଖେଳାଳିମାନଙ୍କର୍ ଲାଗି ଆୟୋଜନ କରିଥିଲି। ଆଉ ସବୁବେଲେ ସେ ସୋର୍ ରହିବେ, ଆମ ପିଲାମାନଙ୍କର ମନ ଭିତରେ ରହିବେ ବୋଲି ଇ ଆମର୍ ଅଞ୍ଚଳର ଇନୁ ସତଲମା ହଉ, ହଳଦୀପାଲି ହଉ, ରକ୍ସା ହଉ, ସବୁ ଜାଗାରେ ଆମେ ଆୟୋଜନ କରାସୁଁ। ଆଉ ସବୁବେଲେ ଏବେ ଯେଉଁ ଆମର ବିଧାୟକ, ପ୍ରିୟ ବିଧାୟିକା ଅଛନ୍, ସେ ସବୁବେଲେ ଆମକୁ ସପୋର୍ଟ କରସନ୍ ଆଉ ଆମକୁ ବହୁତ ଦିଗ୍ଦର୍ଶନ ଦେସନ୍। ଟିକେତ କାକା, ସୌରଭ ଭାଇ ସବୁବେଲେ ଆମକୁ ଭଲ୍ କୋଅପରେଟ୍ କରସନ୍। ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ।
ଆଜି ଏଇ ଯେଉଁ ପ୍ରୋଗ୍ରାମ ହେଉଛି, କେତେ ଦିନ ପାଇଁ ପ୍ରୋଗ୍ରାମ ହେଉଛି ଆଉ କେତେ ଦଳ ଏଠି ଅଂଶଗ୍ରହଣ କରିଛନ୍ତି?
ଏଠି ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ ଥିଲା ଆଉ 4ଟା ଦଳ ଏଠି ଭାଗ ନେଇଥିଲେ।
କେଉଁ କେଉଁ ଦଳ
ଏଠି ରକ୍ସା, କୁମ୍ଭାରୀ, ସିଗଡି ଏବଂ ଆଇମାଲ ଦଳ ଭାଗ ନେଇଥିଲେ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।